ପୁରୀଜିଲ୍ଲା ପ୍ରାକୃତିକ ବିପର୍ଯୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ବ୍ରହ୍ମଗିରି ବ୍ଲକ କାଣ୍ଡେଶ୍ୱରଙ୍କ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଗତ ଦିନରେ ଫନି କ୍ଷତିଗ୍ରସ୍ତମାନେ ନିଜର ଚାରି ଦଫା ଦାବି ପାଇବା ପାଇଁ ମାଳତୀପାଟପୁରଠାରେ ରାସ୍ତାରୋକ କରି ଜେଲ୍ ଯାଇଥିଲେ। ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆସନ୍ତା ଡିସେମ୍ବର ମାସରେ ସଚିବାଳୟ ଆଗରେ ଜନଗର୍ଜନ ସମାବେଶ କରିବେ। ଯଦି ଏଥିରେ ଦାବି ପୂରଣ ନ ହୁଏ, ପୁରୀ ଜିଲ୍ଲାର ଫନି କ୍ଷତିଗ୍ରସ୍ତ ପରିବାରର 1,40,000 ଭୋଟରଙ୍କ ଭୋଟ ବର୍ଜନ କରିବେ ବୋଲି କମିଟିର ଆବାହକ ଶ୍ରୀଯୁକ୍ତ ପଲେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ବର୍ଷ ହେଲା ଯୋଉ ଫନି କ୍ଷତିଗ୍ରସ୍ତ ଆନ୍ଦୋଳନ କରୁଛୁ ପୁରୀ ଜିଲ୍ଲାର ଏବଂ ଚାରି ଦଫା ଦାବି ସରକାରଙ୍କୁ ଦେଇଥିଲୁ। ତାର ଅନ୍ତିମ ପର୍ଯ୍ୟାୟରେ ଯୋଉ ମାଳତୀ ପାଟପୁର ଠାରେ ଯୋଉ ରାସ୍ତାରୋକ କରିଥିଲୁ, ସେଥିରେ ସରକାର ଆମକୁ ବିନା କାରଣରେ ଯୋଉ 307 ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଦେଇକି ଜେଲ ଭିତରେ ଆମକୁ ପୁରେଇଲେ ଏବଂ ଆମ ଦାବି ଶୁଣିଲେନି। ସେଥିପାଇଁ ଗଲା 14 ତାରିଖରେ ରାଜ୍ୟ ସରକାରଙ୍କୁ ପୁଣି ନୋଟିସ ଦେଇଥିଲୁ ଜିଲ୍ଲାପାଳଙ୍କ ଜରିଆରେ ଯେ 15 ଦିନ ଭିତରେ ସରକାର ଯଦି ଦାବି ନ ଶୁଣିବେ, ତାହେଲେ ଏ 1,42,000 ପରିବାର ଆଗାମୀ ଦିନରେ ବିଧାନସଭା କିମ୍ବା ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏଇଟା ଗଣଗର୍ଜନ ସମାବେଶ ବୋଲି ଆମେ ତାକୁ ନାମକରଣ କରିଛୁ।
ଆଗରୁ ବାରମ୍ବାର ଆପଣ ସରକାରଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ଗଣଗର୍ଜନ ସମାବେଶ କଲେ, କରିବା ପରେ ବି ଯଦି ଆପଣଙ୍କ ଦାବି ନ ଶୁଣନ୍ତି?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି 1,42,000 ପରିବାରକୁ ସେମାନେ ଉପେକ୍ଷା କରିବେ, ତାହେଲେ ତାର ଭବିଷ୍ୟତ ପ୍ରତିଫଳନ ହେବ ନିର୍ବାଚନରେ। ତାଙ୍କଠୁ ଆମେ ସମର୍ଥନ ପ୍ରତ୍ୟାହାର କରିନେବୁ, ସମସ୍ତ ଗଣ ସମର୍ଥନ ପ୍ରତ୍ୟାହାର କରିନେବୁ। ଆମେ ନିଷ୍ପତ୍ତି କରିବୁ, ଯିଏ ଆସିବ ସରକାର ଭବିଷ୍ୟତରେ ସେ ତାକୁ ପୂରଣ କରିବ। ଏହା ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା।
ଗତ ମାସରେ ଆମେ ଯୋଉ ଆନ୍ଦୋଳନ କରିଥିଲୁ, ମାଳତୀ ପାଟପୁର ଠାରେ ଆନ୍ଦୋଳନ କରିଥିଲୁ, ସରକାର ଆମ ଦାବି ଶୁଣିଲେ ନାହିଁ। ତାର ପ୍ରତିବାଦରେ ପୁଣି ପୁନଶ୍ଚ ସଚିବାଳୟ ଘେରାଉ କରିବା ପାଇଁ ଆଜି ଆନ୍ଦୋଳନ ତରିକା ବଦଳାଇବା ପାଇଁ ଆମେ ଆଜି ମିଟିଂ କରିଥିଲୁ।
ଆଜିର ଯୋଉ ଥିଲା ଯୋଉ ତରିକା, ତ ଆପଣ ନୂତନ କମିଟି ଗଠନ ହେଲା, ତ ଆ ବିଷୟରେ କଣ କହିବେ?
ନୂତନ କମିଟି ସବୁ ତାକୁ ପରିଚାଳନା କିଭଳି ସୁପରିଚାଳନା କରିବା ପାଇଁ ଆଜି ନୂତନ ପରିଚାଳନା କମିଟି ସ୍ଥିର କଲୁ ଏବଂ ତା ଦେହରେ ଷ୍ଟିୟରିଂ କମିଟି ବି ସିଦ୍ଧାନ୍ତ କଲୁ ଏବଂ ସବୁ ଯୋଉ କେସ୍ କାଷ୍ଟୁ ଆରମ୍ଭ କରି ସରକାର ଆମ ବିରୁଦ୍ଧରେ ଯୋଉ କେସ୍ କରିଛନ୍ତି, ତାହା କିପରି ପ୍ରତ୍ୟାହାର ହେଇପାରିବ ଏବଂ ଏଇ ଆନ୍ଦୋଳନ କିପରି ଚାଲିପାରିବ, ଏଥିପାଇଁ ଆମେ ନୂତନ ପରିଚାଳନା କମିଟି ଆଜି ଗଠନ କଲୁ।
ଆପଣ ଯୋଉ ରାସ୍ତାରୋକ କଲା ପରେ ବି ଆପଣ ଯୋଉ ସରକାରଙ୍କୁ ଦେଇଥିଲେ ଗୋଟେ ଦାବିପତ୍ର, ତ 15 ଦିନ ଦେବାକୁ କହୁଥିଲେ, ତ ଯଦି ନ ଶୁଣୁଛନ୍ତି ଆପଣ ଆଗକୁ କଣ କରିବେ?
ସରକାର 15 ଦିନ ଆମେ ନୋଟିସ କରିସାରିଲାଣୁ ଏବଂ ଆସନ୍ତା 15 ତାରିଖରେ ଆମେ ପୁଣି ସଚିବାଳୟ ଘେରାଉ କରିବୁ ବୋଲି ସିଦ୍ଧାନ୍ତ। ସରକାର ଯେହେତୁ ଆମ କଥା ବୁଝିଲେ ନାହିଁ।